ଚିଲିକାରେ କେବେ ଶିକାରୀମାନେ ପକ୍ଷୀ ଶିକାର କରି ବିକ୍ରି କରୁଛନ୍ତି ତ କେବେ ଚିଲିକାର ନଳବଣରେ ନିଆଁରେ ମାରୁଛନ୍ତି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ଅଧୀନ କାଳୁପଡ଼ା ଘାଟ ଜେଟି ଓ ଜେଟିଠାରୁ 2 କିଲୋମିଟର ଦୂରରେ ଚିଲିକା ମଧ୍ୟରେ ଥିବା ନଳବଣରେ। ନିଆଁରେ ଦେଶୀ ଓ ବିଦେଶୀ ରଙ୍ଗ ବେରଙ୍ଗର ଶତାଧିକ ପକ୍ଷୀ ପୋଡ଼ି ପାଉଁଶ ହୋଇଥିବା, ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଶୀତ ଋତୁ ଆସିଲେ ହଜାର ହଜାର ମାଇଲ ଦୂର ଅତିକ୍ରମ କରି ସୁଦୂର ସାଇବେରିଆ, ରୁଷିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଏସିଆ ମହାଦେଶରୁ ଲକ୍ଷାଧିକ ପକ୍ଷୀ ଚାଲି ଆସିଥାନ୍ତି ଚିଲିକାର ନଳବଣକୁ। ଶୀତ ଋତୁ ପରେ ମଧ୍ୟ କିଛି ପକ୍ଷୀ ରହିଯାଇଥାନ୍ତି ଏହି ନଳବଣରେ। ଚିଲିକା ମଧ୍ୟରେ ଥିବା ନଳବଣରେ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଚିଲିକା ନଳବଣରେ କିପରି ଲାଗୁଛି ନିଆଁ? ଏହା କେବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଉଠିଛି। ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ରହିଥିବା ଏହି ଅଞ୍ଚଳ ବର୍ତ୍ତମାନ ପକ୍ଷୀଙ୍କ ପାଇଁ ଅଭିଶପ୍ତ ପାଲଟିଛି। ଏହି ଘଟଣା ପକ୍ଷୀପ୍ରେମୀଙ୍କ ମଧ୍ୟରେ ଏକ ଗଭୀର ଆଘାତ ଦେଇଥିବା ବେଳେ ବର୍ତ୍ତମାନ ମଧ୍ୟ ଚିଲିକା ନଳବଣ ନିଆଁରେ ଜଳୁଛି। ଉଦୟଲାବଣ୍ୟ.com।